ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिर्विध्यानयोग्यं वन्दे विष्णुर्भवभयहरं सर्वलोकैकनाथं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନಂ ନୀଳାଦ୍ରିନାଥಂ ହରି। ଭଗବାନ ପୁରୁଷୋତ୍ତମಂ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଆପଣମାନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ କରି ଅୟମାରମ୍ଭ କରୁଛୁ ଆଜିର ପବିତ୍ର ମଳମାସ ଅଧିମାସ ପୁରୁଷୋତ୍ତମ ମାସର ପବିତ୍ର ସପ୍ତମ ଦିବସର ସପ୍ତମ ଅଧ୍ୟାୟ। ଜନତା ଜନାର୍ଦ୍ଦନ ପ୍ରଭୁଙ୍କର ପରମ ଭକ୍ତ ସମସ୍ତ ଜନ ଭକ୍ତମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ଆଜି ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସର ସପ୍ତମ ଦିବସ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ସ୍ୱୟଂ ପୁରୁଷୋତ୍ତମ ଲୀଳା କରୁଛନ୍ତି। ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥಂ ହରି। ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ସାକ୍ଷାତ ପୁରୁଷୋତ୍ତମ ରୂପରେ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଭକ୍ତମାନଙ୍କୁ ଅପାର କୃପା ପ୍ରଦାନ କରୁଛନ୍ତି। ଏ ପବିତ୍ର ମଳ ମାସରେ ଅଗଣିତ ଭକ୍ତମାନେ ମଧ୍ୟ ବରାହ ପୁରୁଷୋତ୍ତମ ମଳଦେବତାଙ୍କୁ ଯାଇ ପୂଜା କରୁଛନ୍ତି। ଏକ ଭାବ ଗମ୍ଭୀର ବାତାବରଣରେ ଏହି ପବିତ୍ର ବ୍ରତକୁ ସମସ୍ତ ତୀର୍ଥ, ସମସ୍ତ କ୍ଷେତ୍ର, ସମସ୍ତ ଗ୍ରାମ ପାଟଣାରେ, ସ୍ୱଗୃହରେ ଲୋକମାନେ ପବିତ୍ର ମଳମାସର ମାହାତ୍ମ୍ୟକୁ ଶ୍ରବଣ କରି ମହାପ୍ରଭୁଙ୍କର ଏହି ପବିତ୍ର ମାସକୁ ପାଳନ କରିବା ହିଁ ଆମର ଧର୍ମ ଅଟେ। ପ୍ରିୟ ଆତ୍ମନ, ଆମେ ଶ୍ରବଣ କରିଥିଲେ ଷଷ୍ଠ ଅଧ୍ୟାୟରେ, ସପ୍ତମ ଅଧ୍ୟାୟରେ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ଶ୍ରବଣ କରିଥିଲେ ଆମେ ଷଷ୍ଠ ଅଧ୍ୟାୟରେ ଯେ ବ୍ରାହ୍ମଣ ସ୍ତ୍ରୀ ଏବଂ ଗୌତମୀ ଦେବବର୍ମା ବ୍ରାହ୍ମଣ ଘର ବି ସନ୍ତାନଟି ଅପୁତ୍ରିକ ଥିବାରୁ ଦୁଃଖରେ ସବୁବେଳେ ବ୍ରାହ୍ମଣ ଦୁଃଖରେ ରହିଥାନ୍ତି। ଧର୍ମପତ୍ନୀ ସବୁବେଳେ ଗୌତମୀ ବୁଝାଉଥାନ୍ତି, ହେ ସ୍ୱାମୀ, ଦୁଃଖ କରନା, ପ୍ରଭୁ ଆମକୁ ସବୁ ଦେଇଛନ୍ତି, ଯଦି ତାଙ୍କର କୃପା ନାହିଁ ତେବେ ଆମେ କ'ଣ ପ୍ରାପ୍ତ ହେଇପାରିବା? ତ ଘୋର ତପସ୍ୟା କରି, ତପସ୍ୟାରେ 4000 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କରି, ତପସ୍ୟାରେ ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ପ୍ରୀତି ହୋଇ ବ୍ରାହ୍ମଣ ଏବଂ ବ୍ରାହ୍ମଣଙ୍କ ପତ୍ନୀଙ୍କ ନିକଟରେ ଆବିର୍ଭାବ ହେଲେ। ଯେତେବେଳେ ଆବିର୍ଭାବ ହେଇଛନ୍ତି, ଭଗବାନ ପଚାରୁଛନ୍ତି, ହେ ବ୍ରାହ୍ମଣ, ତମକୁ କ'ଣ ଆବଶ୍ୟକତା ରହିଛି, କହିଲେ ଅଳ୍ପେ ହସି ହସି, ମନରେ ଗରୁଡ଼ ପ୍ରଶଂସି। ସମସ୍ତ କଥା ଗରୁଡ଼ଙ୍କୁ ଦେଖିଲେ, ଗରୁଡ଼ଙ୍କୁ କହୁଛନ୍ତି, ଆରେ ଆରେ ଦେଖ, ମୋର ଗୋଟିଏ ଭକ୍ତ କେତେ ବିକଳରେ ସେ ମୋତେ ଡାକୁଛି। ପଚାରିଲେ, ପ୍ରଭୁ କ'ଣ ଦରକାର, କ'ଣ ଦରକାର, କୋଉଥିପାଇଁ ମୋତେ ଡାକୁଛ, କ'ଣ ଆବଶ୍ୟକତା ତୁମର? କହିଲେ, ମୋର ଗୋଟିଏ ପୁତ୍ର ସନ୍ତାନ ଦରକାର। ଭଗବାନ ଆପଣ ମୋତେ ସବୁ ଦେଇଛନ୍ତି, ପୁତ୍ର ସନ୍ତାନଟିଏ ନାହିଁ, ତେଣୁ ମୋର ମନ ଭାରି ଦୁଃଖ ଅଟେ। ଭଗବାନ ସେଠି କହୁଛନ୍ତି, ହେ ଦେବବର୍ମା, କ'ଣ କରିବି ମୁଁ, ତୋ ଭାଗ୍ୟରେ ପୁତ୍ର ସନ୍ତାନର ପ୍ରାପ୍ତି ଯୋଗ ନାହିଁ। ଷଷ୍ଠ ଅଧ୍ୟାୟରେ ମଧ୍ୟ ଯେତେବେଳେ କଥା ଭଗବାନ ସ୍ୱୟଂ କହୁଛନ୍ତି ଯେ ତୋ ଭାଗ୍ୟରେ ନାହିଁ, ମୁଁ ତୋତେ ଦେଇପାରିବି ନାହିଁ। ଗୌତମୀ ନାମକ ତାଙ୍କର ଧର୍ମପତ୍ନୀ ଗୌତମୀ କହୁଛନ୍ତି, ସ୍ତ୍ରୀ କହୁଛନ୍ତି, ଦେଖ ସ୍ୱାମୀ, ତେବେ ଲୋକ ଆମେ ଭଗବାନ ଯଦି ଆମକୁ କୃପା ତାଙ୍କ ଭାଗ୍ୟରେ ନାହିଁ, ଆମେ ତାହା ପ୍ରାପ୍ତ ମଧ୍ୟ ହେବା କିପରି, ଏବଂ ତାହା ନାହିଁ ବୋଲି ଆମ ଜୀବନକୁ ଦୁଃଖମୟ କରିଦେବା, ଏହା ତ ଠିକ ନୁହେଁ, ସଜ୍ଜନ ଲୋକର କର୍ମ ନୁହେଁ। ବ୍ରାହ୍ମଣୀ ଶୋକା ବେଗବାଣୀ ଶୁଣିଣ ପକ୍ଷୀ ଶିରୋମଣି, ମନରେ ବେଦନା ପାଇଲା ସେ ପ୍ରଭୁ ମୁଖକୁ ଚାହିଁଲା। ଯେତେବେଳେ ମହାପ୍ରଭୁ ମନା କରିଦେଉଛନ୍ତି, କେଡ଼େ ବଡ଼ କଥା କହିଲେ ପ୍ରଭୁ, ତତେ ମୁଁ ଦେଇପାରିବି ନାହିଁ। ସେତେବେଳେ ଗରୁଡ଼ ମହାରାଜ ଅନଉଛନ୍ତି ପ୍ରଭୁଙ୍କର ମୁଖାରବିନ୍ଦକୁ, ବ୍ରାହ୍ମଣୀର ଶୋକ ଦେଖି, ଦୁଃଖ ଦେଖିକିରି ପ୍ରଭୁଙ୍କର ଆରାଧନା କରି, ପ୍ରଭୁଙ୍କର ପୂଜା କରି, ପ୍ରଭୁଙ୍କର ସେବା କରି ଯଦି ପ୍ରଭୁ ନିଜେ ମନା କରୁଛନ୍ତି ଯେ ବାବା ଯିଏ ଦୟାମୟ ସିଏ କହୁଛନ୍ତି ମୁଁ ତତେ ଦୟା କରିପାରିବି ନାହିଁ, ମୁଁ କ'ଣ କରିବି ଆଉ ସେଠି? ଦୈବେ ବଳେ ଦୁର୍ବଳେ, ଦୈବର ଯାହା ବିଧାନ ରହିଛି ତା ଆଗରେ କିଏ ଛିଡ଼ା ହେଇପାରିବ? ମନରେ ବେଦନା ପାଇଲା ଗରୁଡ଼, ମନରେ ଦୁଃଖ ଆସିଲା ଗରୁଡ଼ ମହାରାଜଙ୍କ। ଗରୁଡ଼ ଉବାଚ, ନିରୀହ ବିପ୍ର ଅଭିଳାଷ ଦାନେ ହୋଇବ କିବା ଦୋଷ, ନଦେଲେ ସଂସାରେ ଅକୀର୍ତ୍ତି ରହିବ ତବ ଲକ୍ଷ୍ମୀପତି। ବିଷ୍ଣୁ ପୂଜନ ସେବା ଧ୍ୟାନ କିମ୍ପା କରିବ କେଉଁ ଜନ। ଗରୁଡ଼ ମହାରାଜ କହୁଛନ୍ତି ମହାପ୍ରଭୁଙ୍କୁ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ପୁରୁଷୋତ୍ତମ, ହେ ପରମ ବ୍ରହ୍ମ ପୁରୁଷୋତ୍ତମ, ଯଦି ଆପଣ ଯଦି ତା ଭାଗ୍ୟରେ ନାହିଁ, ଆପଣ ତ ଭାଗ୍ୟ ବିଧାତା, ଆପଣ କରି କରାଉଥାଏ ମୁହିଁ ମୋବିନୁ ଅନ୍ୟ ଗତି ନାହିଁ। ଯିଏ ଅସମ୍ଭବକୁ ସମ୍ଭବ କରନ୍ତି, ଯିଏ ସମ୍ଭବକୁ ଅସମ୍ଭବ କରନ୍ତି, ହଁ, ତାଙ୍କ ପାଖରେ ଅସମ୍ଭବ କ'ଣ ଅଛି? ଯଦି ତା ଭାଗ୍ୟରେ ନାହିଁ, ଆପଣ ଦେଇଦେଲେ କ'ଣ ଅସୁବିଧା କିଛି ଅଛି? ଯଦି ଆପଣ ନଦେବେ, ତେବେ ଏଇ ବିଷ୍ଣୁ ପୂଜା ଯିଏ ପୂଜା କରୁଛନ୍ତି, ଯିଏ ପୂଜି କରୁଛନ୍ତି, ଯିଏ ମନ୍ତ୍ର ପଢ଼ୁଛନ୍ତି, ଯିଏ ଆପଣଙ୍କର ସେବା କରୁଛନ୍ତି, ତେବେ ସେ ଲକ୍ଷ୍ମୀପତି ଆପଣଙ୍କର ବାନାରେ କଳଙ୍କ ଲାଗିଯିବ। ଲୋକ କହିବେ ବିଷ୍ଣୁଙ୍କ ପାଖରେ ପୂଜା କରି କରି ଦେବ ବ୍ରହ୍ମା ବ୍ରାହ୍ମଣ ଗୌତମୀ ନାମକ ବ୍ରାହ୍ମଣୀ ସେ ପ୍ରାଣ ହରେଇଦେଲେ। ପ୍ରଭୁ ଆସି କହିଲେ ତୋ ଭାଗ୍ୟରେ ନାହିଁ, ତୋତେ ମିଳିବ ନାହିଁ। ପ୍ରଭୁ ଯଦି ଏକଥା କହିବେ, ଯଶଖ୍ୟାତି ଆପଣଙ୍କର ଯଶଖ୍ୟାତିରେ ମଧ୍ୟ ବାଧା ଆସିବ। ଭଗବାନ ପରମ ବ୍ରହ୍ମ ବିଷ୍ଣୁ ବାଚ କହିଲେ ଅଳ୍ପେ ହସି ହସି, ମନରେ ଗରୁଡ଼ ପ୍ରଶଂସି, ମୁଁ ବଡ଼ ଦୁଃଖିତ ହୁଅଇ ଭାଗ୍ୟରେ ନାହିଁ ବୋଲି କହି, ଏବେ ମୋ କଥା କରି ଘେନା ପୁରାଅ ବିପ୍ରର କାମନା। କହିଲେ ଏବେ ମୁଁ ତମକୁ କହୁଛି ହେ ଗରୁଡ଼ ମହାରାଜ, ହେ ଗରୁଡ଼, ହେ ପକ୍ଷୀରାଜ, ତୁମେ ବିପ୍ରର କାମନାକୁ ପରିପୂର୍ଣ୍ଣ କର। ମୁଁ ତ କରିପାରିବିନି, ତମେ ହିଁ ପରିପୂର୍ଣ୍ଣ କର। ଯଦି ପ୍ରଭୁ ଦଉଛନ୍ତି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ସେଇ ଗରୁଡ଼ ପଛରେ ରହି କଳା ଶ୍ରୀମୁଖକୁ ଦେଖିଲି ତ କଳା ଶ୍ରୀମୁଖ ଗଲା ମୋ ସକଳ ଦୁଃଖ, ହେ କାଳିଆ ଶାନ୍ତ ପୁରୁଷୋତ୍ତମ। ସେତିକି ଡାକିଦେଲେ, ଗରୁଡ଼କୁ ଜାକି ସ୍ତମ୍ଭକୁ ଜାକିଦେଲେ। ଆମର ପରମ୍ପରା ରହିଛି ନା, ଗରୁଡ଼କୁ ମହାପ୍ରଭୁଙ୍କୁ ତ ଆମେ ଜାକିକୁ ନେଇପାରିବା ନାହିଁ। ଗରୁଡ଼ ସ୍ତମ୍ଭକୁ ଜାକିଦେଲେ ସମସ୍ତ ମନବାଞ୍ଛା ପରିପୂର୍ଣ୍ଣ ହେଇଯିବ, ସମସ୍ତ ପୁଣ୍ୟ ଫଳ ତମେ ପ୍ରାପ୍ତ ହେବ। ତ ଗରୁଡ଼ ମହାରାଜଙ୍କର କଥା ଶୁଣ କରି ବାଲ୍ମୀକି ଉବାଚ, ଶୁଣ ରାଜନ ମନ ସ୍ଥିରେ, ଯାହା ଘଟିଲା ତାହା ପରେ ବିଷ୍ଣୁ ଆଦେଶ ଖଗବର କହନ୍ତି ଶୁଣ ଦ୍ୱିଜବର। ଗରୁଡ଼ ଉବାଚ, ଦେଲେ ମହାପ୍ରଭୁ ବାଲ୍ମୀକି କହୁଛନ୍ତି, ନୈମିଷାରଣ୍ୟରେ ସୂତ ଶୌନକାଦି ଋଷିମୁନିମାନଙ୍କୁ ବସି କହୁଛନ୍ତି ଯେ ଏମନ୍ତ ପ୍ରକାର ଘଟଣା ଯେତେବେଳେ ଘଟିଗଲା, ସେତେବେଳେ କ'ଣ କରିବେ ନା ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହୁଛନ୍ତି ତୁମେ କୃପା କର, ତୁମେ ଦୟା କର।
ତୁମେ ତାର ବରଦାନ ତାକୁ ତାର ଅପୁତ୍ରବାନକୁ ପୁତ୍ରବାନ କର। ବାଲ୍ମୀକି ସେଇ କଥା କହୁଛନ୍ତି। କାହାକୁ ନା ବିପ୍ରବର ଦେବ ବିପ୍ରଙ୍କୁ କହୁଛନ୍ତି, ଦେବବର୍ମାକୁ ତମ ପୂର୍ବଜନ୍ମର କଥା ସେ ଶ୍ରବଣ କରୁଛନ୍ତି। ପ୍ରାଣୀର ଭାଗ୍ୟ ଅନୁସାରେ ସଂସାରେ ସୁଖ ଦୁଃଖ ମିଳେ, କିନ୍ତୁ ଯେ ଆସେ ମୋର ସ୍ପର୍ଶେ ସର୍ବଥା ଅଭ ହୁଏ ସେତେ। କହିଲେ ଯିଏ ମୋ ପାଖକୁ ସଂସାରରେ ଦୁଃଖ ସୁଖ ଅନୁସାରେ ଦୁନିଆ ଚାଲିଛି, ସେ ସଂସାର ନିଜର କର୍ମ ଅନୁସାରେ ଆମେ ଭାଗ୍ୟ ଅନୁସାରେ ଦୁଃଖ ପ୍ରାପ୍ତ ହୋଇଥାଉ, ସୁଖ ପ୍ରାପ୍ତ ହେଇଥାଉ। ତେଣୁ ମୁଁ ଅଂଶରୁ ମୋର, କହିଲେ ଗରୁଡ଼ କହୁଛନ୍ତି, ତେଣୁ ମୁଁ ଅଂଶରୁ ମୋହର ଦେଉଛି ତୁମ୍ଭକୁ କୁମର, ଧନ୍ୟରେ ତୁମେ ଦ୍ୱିଜପତି ରଖିଛ ବିଷ୍ଣୁ ପଦେ ମତି, ସେ ହରି ପ୍ରସାଦେ ଆତ୍ମଜ ଏ ଭାବ ସୁଖ ସାର ଭୁଞ୍ଜ। ଗରୁଡ଼ ମହାରାଜ କହିଲେ ଆରେ ଆରେ ତମ ଦୁଃଖ ଦେଖିକିରି ମୋ ମନ ଭାରି ଅସ୍ଥିର ହେଉଛି ଏବଂ ମୋରି ଅଂଶରୁ ହେ ବିପ୍ର, ହେ ବ୍ରାହ୍ମଣୀ, ମୁଁ ତମକୁ ଗୋଟିଏ ସନ୍ତାନ ପ୍ରଦାନ କରୁଛି। ବାଲ୍ମୀକି ଉବାଚ, ଏପରି କହି ଖଗପତି ବିଷ୍ଣୁଙ୍କ ସହିତ ଗମନ୍ତି, ଫେରି ଚଳିଲେ ନିଜ ସ୍ଥାନ। ଏମନ୍ତେ ଗଲା କେତେ ଦିନ, ଗୌତମ ଗର୍ଭବତୀ ହେଲା, କାଳେ କୁମାର ପ୍ରସବିଲା। ଆନନ୍ଦେ ସୁଦେବ ବ୍ରାହ୍ମଣ, ଆନନ୍ଦେ ସୁଦେବ ବ୍ରାହ୍ମଣ, କଲାଟି ତାର ଜାତ କର୍ମ, ଗରୁଡ଼ ପ୍ରସାଦୁ କୁମର ଲଭିଥିବାରୁ ନାମ ତାର। ଗରୁଡ଼ଙ୍କର କୃପାରୁ ସେ ପୁତ୍ର ଲାଭ ହୋଇଥିବାରୁ ତାର ନାମ କ'ଣ ରଖିଲେ ନା ଶୁକଦେବ ଯେ ନାମ ତାର, ହୋଇଲେ ଆନନ୍ଦ ପାର। ସାରା ଜଗତରେ ଆନନ୍ଦର ଲୀଳା ଖେଳିଗଲା ଏବଂ ବ୍ରାହ୍ମଣ ଦେବବର୍ମା ଏବଂ ଗୌତମୀ ଅତ୍ୟନ୍ତ ଆନନ୍ଦରେ ଜୀବନ ଯାପନ ଆରମ୍ଭ କରିବାକୁ ଲାଗିଲେ। ଜନ୍ମଦିନ ହେଲା, ସ୍ୱନକ୍ଷତ୍ର ପୂଜା ହେଲା, ଜାତକ ଜ୍ୟୋତିଷ ଆସିଲେ, ଜାତକ ଲେଖିଲେ, ସମସ୍ତ ପ୍ରକାର କର୍ମ ହୋଇ ତାର ଧୀରେ ଧୀରେ ନିଜର ଯେଉଁ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ ହୋଇଥିବାରୁ ଏବଂ ତାହା ପ୍ରାପ୍ତ ହୋଇ ମହାନନ୍ଦରେ ଜୀବନ ବିତାଇବାକୁ ଲାଗିଲେ। ଏହି ତୋହର ଶିଶୁ ସୁତ। ଯେତେବେଳେ ଏ ପ୍ରକାର ଆନନ୍ଦରେ ଜ୍ୟୋତିଷ ତାଙ୍କୁ କହିଲେ, ଆରେ ଆରେ ହେ ରାଜନ, ହେ ଦେବବର୍ମା, ତୋର ଏଇ ଯୋଉ ପୁତ୍ର ପ୍ରାପ୍ତ ହେଇଛୁ, ଏ ପୁତ୍ର 12 ବର୍ଷରେ ମୃତ୍ୟୁବରଣ କରିବ, ତାର ଘାତ ଚକ୍ର ଭାବର ଚକ୍ର ରହିଛି। ଏକଥା ଆଉ କହିପାରୁନାହାନ୍ତି। ଯେତେବେଳେ ଗୌତମୀ ଏବଂ ଦେବବର୍ମା ଏତେ ଖୁସିରେ ସେ ଚଳୁଛନ୍ତି, ବ୍ରାହ୍ମଣ କହୁଛନ୍ତି ଦେଖ, କହିଲେ ଏହି ତୋହର ଶିଶୁ ସୁତ 12 ବର୍ଷେ ହେବ ମୃତ, ସେ ଲାଗି ଶୋକ ତୁ ନ କର, ସଂସାର ରୀତି ଏ ପ୍ରକାର, ଦେବାର ଯାହା ନିଶ୍ଚୟ ହେବ, କେ ତାହା ଅନ୍ୟଥା କରିଦେବ। ସଂସାର ଘଟଣା ଏପରି, ଅନେକ ପୁତ୍ର ଜନ୍ମ କରି, ପିତା ହୁଅନ୍ତି ଅପୁତ୍ରିକ, ପିତା ହୁଅନ୍ତି ଅପୁତ୍ରିକ, ମନରୁ ଛାଡ଼ ଏବେ ଶୋକ, ନିତ୍ୟ କର୍ତ୍ତବ୍ୟ କର ନାଥ, ଭାବିବା ଅଟେ ଅନୁଚିତ। ଯେତେବେଳେ ସୁଖ ଭିତରେ ଗୋଟିଏ ଏପରି ସମାଚାର ପହଞ୍ଚିଗଲା, ତ ସ୍ୱାଭାବିକ ଘର ଭିତରେ ଦୁଃଖର ବିଚାର ଆସିଯିବ। କିନ୍ତୁ କହୁଛନ୍ତି ବ୍ରାହ୍ମଣ ଦୁଇ ଜଣ, କହିଲେ ଆରେ ଯାହା ଭଗବାନଙ୍କର ଇଚ୍ଛା ଥିବ, ତାଙ୍କ କୃପାର୍ଥ ସେ ଦେଇଛନ୍ତି ଜିନିଷ, ତାଙ୍କର ଦବାବାଲା ସିଏ, ନବାବାଲା ସିଏ, କୃପା କରିବା ବାଲା ସିଏ। ଗରୁଡ଼ଙ୍କର ଅପାର କୃପାରୁ ମହାପ୍ରଭୁ ସେ ଆମକୁ ପୁତ୍ରଟିଏ ପ୍ରାପ୍ତ ହୋଇଛି। କ'ଣ ହଉଛି ଆଗ ଚାଲ, ସଂସାର ଟେରୁଣ ସଂସାର ଆଗକୁ ନେଇ ଚାଲ, ଦେଖିବା କ'ଣ ହଉଛି। ବାଲ୍ମୀକି ଉବାଚ, ଶୁଣି ପ୍ରିୟାର ଶାନ୍ତ ବାଣୀ, ନିତ୍ୟ କର୍ତ୍ତବ୍ୟ ଦ୍ୱିଜମଣି, ମନ ଲଗାଇ ଦିନ ନେଲା, ଏମନ୍ତେ କେତେ ଦିନ ଗଲା। ବାଲ୍ମୀକି କହୁଛନ୍ତି ସ୍ତ୍ରୀ ଗୌତମୀ ଯେତେ ତାଙ୍କୁ ଧୈର୍ଯ୍ୟ ଦଉଛନ୍ତି ଦେବବର୍ମାଙ୍କୁ, ସମସ୍ତ କଥା କହି କହିଲେ, ସମସ୍ତ କଥା ବୁଝାଇ ଏମିତି କେତେ ଦିନ ଗଲା ପରେ କ'ଣ ହେଲା ବାଲ୍ମୀକି କହୁଛନ୍ତି। ଦିନେ ସେ ସୁଦେବ ବ୍ରାହ୍ମଣ କୁଶ ନିମନ୍ତେ ଗଲା ବନ।
ସେଦିନ ବ୍ରାହ୍ମଣର ସୁତ ତା ସଙ୍ଗୀ ପିଲାଙ୍କ ସହିତ ପ୍ରବେଶୀ ଏକ ସରୋବରେ ଖେଳଇ ମନ ଆନନ୍ଦରେ। ବାଲ୍ମୀକି କହୁଛନ୍ତି ଏ କଥା ସୁତ ନୈମିଷାରଣ୍ୟରେ ଶୌନକାଦି ଋଷିମୁନିମାନଙ୍କୁ କହୁଛନ୍ତି। କହିଲେ ସେ ଦିନେ ବ୍ରାହ୍ମଣ ଦେବବର୍ମା ବ୍ରାହ୍ମଣ ଲୋକ ଯଜ୍ଞ କରିବା ପାଇଁ ସମିଧ ପାଇଁ ସମିଧ କୁଶ ପାଇଁ ବଣକୁ ଯାଇଛନ୍ତି ଏବଂ ଦେବବର୍ମାଙ୍କର ପୁତ୍ର ଯାଇକି ଗରୁଡ଼ଙ୍କର ପ୍ରସାଦ ରୂପରେ ଶୁକଦେବ ନାମ ହେଇଛନ୍ତି, ସେ ପିଲାମାନଙ୍କର ସାଙ୍ଗସାଥି ମେଳି କରିକିରି ସେ ଆଶ୍ରମ ନିକଟରେ ଥିବା ଏକ ପୁଷ୍କରିଣୀକି ଯାଇଛନ୍ତି ଗାଧେଇବା ପାଇଁ। ପ୍ରବେଶୀ ଏକ ସରୋବରେ ଖେଳଇ ମନ ଆନନ୍ଦରେ। ପିଲାମାନେ ଯେମିତି ଖେଳନ୍ତି ପାଣି ଭିତରେ କୁଦା କୁଦି ହେଇ ଡିଆ ଡି ହେଇକିରି ହସି ଖୁସିକିରି ପ୍ରେମରେ ଖେଳୁଛନ୍ତି। ଦେବ ବ୍ରହ୍ମା ଯାଗ ଯଜ୍ଞାଦି କର୍ମ କରିବା ପାଇଁ ନିତ୍ୟ କର୍ମ କରିବା ପାଇଁ ସମିଧ କୁଶାଦି ସଂଗ୍ରହ କରିବାକୁ ଯାଇଛନ୍ତି। କାଳಂ କଳୟତାମହಂ, କାଳଠୁ ବରି ସମୟଠୁ ବରି ବଳବାନ କେହି ନୁହନ୍ତି। କାଳିଆ ସାନ୍ତଙ୍କର ଲୀଳାକୁ ବା କିଏ ବୁଝିପାରିବ? ହରି ଅନନ୍ତ, ହରି କଥା ଅନନ୍ତ। ହରିଙ୍କର ଲୀଳାକୁ ହରିଙ୍କ ମାୟା କୋଇ ନେଇ ପାୟା, ତାଙ୍କ ମାୟାକୁ କେହି ପାରିବେ ନାହିଁ। ଯେତେବେଳେ ଖେଳୁଛନ୍ତି ସମସ୍ତେ ସାଙ୍ଗସାଥି ହେଇକିରି ଆନନ୍ଦରେ ହସି ଖୁସିକିରି, କୁମ୍ଭୀର ଏକ ଲୁଚି କରି ବ୍ରାହ୍ମଣ ପୁତ୍ର ପାଦେ ଧରି ଗଣ୍ଡ ଜଳକୁ ଘେନି ଗଲା, ଜଳରେ କିଛି ନ ଦିଶିଲା। ପିଲାମାନେ ଖେଳୁଥିଲେ, ସେ ବ୍ରାହ୍ମଣ ଦେବ ବ୍ରହ୍ମା ଗୌତମୀଙ୍କର ପୁତ୍ର ସେ ବ୍ରାହ୍ମଣ ପିଲାଟିକି ଖେଳିଲା ବେଳେ ସେ ପିଲାଟିକି କୁମ୍ଭୀର ଥିଲା ଜଳ ଭିତରେ, ତା ଗୋଡ଼ ଧରି କାଢ଼ି ଭିଡ଼ିକିରି ନେଇଗଲା, ଗଭୀର ଜଳକୁ ପଳେଇଲା। ଆଉ ଦେଖାଗଲାନି, କୂଳ ଥଳ କିଛି ପାଇଲାନି, ଶବ୍ଦ ନା ଶବ୍ଦ କିଛି ଜଣାଗଲାନି। ଶୁଣ ଗୋ ମାତା ତୋର, ସବୁ ପିଲାମାନେ ଦୌଡ଼ିକିରି ପଳେଇ ଆଇଲେ ଗୌତମୀଙ୍କ ପାଖକୁ। ପିତା ଯାଇଛନ୍ତି କୁଶ ଆଣିବା ପାଇଁ, ସମିଧମାନଙ୍କୁ ସଂଗ୍ରହ କରିବା ପାଇଁ। ହେ ମା, ହେ ମା, ହେ ମା, କଣ ବଡ଼ ଘଟଣା ହେଇଗଲା ନା କଣ ହେଲା, କଣ ହେଲା, ମୋ ପୁଅ କୁଆଡ଼େ ଗଲା? ଶୁଣ ଗୋ, ଶୁଣ ଗୋ ମାତା ତୋର ବଳା ଆମ୍ଭ ସହିତ ଖେଳୁଥିଲା, କୁମ୍ଭୀର ତାକୁ ଗଲା ନେଇ କାନ୍ଦିଣ ଆସିଛୁ ପଳାଇ। ସେହି ସମୟେ ବିପ୍ରବର ଆସି ଶୁଣିଲା ଏହି ଗୀର। ଯେତେବେଳେ ମା ପାଖରେ ଆସି ପିଲାମାନେ ସାଙ୍ଗସାଥି ପହଞ୍ଚି ମା ଗୌତମୀ ପଚାରୁଛନ୍ତି, ଆରେ ପିଲେ, ମୋ ପୁଅ ଶୁକ କୁଆଡ଼େ ଗଲା? ନା ମା, କ'ଣ କହିବ, ଭାରି ଅଘଟଣ ଘଟିଗଲା। ଗାଧଉଥିଲୁ ଆମେ, ଖେଳୁଥିଲୁ ଆମେ, ଏବଂ କୁମ୍ଭୀର ବୋଧେ ତାକୁ ପାଣି ଭିତରକୁ, ଅଗାଧ ଜଳ ଭିତରକୁ ନେଇକିରି ପଳେଇଲା। ମା, ଆମେ କାନ୍ଦି କାନ୍ଦିକିରି ନିରାଶ୍ରୟୀ ଡାକିଲୁ କାହାକୁ, ଆଉ କେହି ଶୁଭିଲାନି, ଦୌଡ଼ିକିରି ତୋ ପାଖକୁ। ଏଇ କଥା ମାଙ୍କୁ ଗୌତମୀକି ପୁତ୍ରର ସାଙ୍ଗମାନେ କହିଲା ବେଳେ ଦେବବର୍ମା ବ୍ରାହ୍ମଣ ସମିଧ କୁଶ ସଂଗ୍ରହ କରି ଦ୍ୱାର ମୋରେ ଶୁଣୁଛନ୍ତି ଯେ ମୋ ପୁଅକୁ କୁମ୍ଭୀର ଜଳ ଭିତରୁ ନେଇକିରି ପଳେଇଲା। ବ୍ରାହ୍ମଣ ବ୍ରାହ୍ମଣୀଙ୍କ ମୁଣ୍ଡେ ବଜ୍ର ପଡ଼ିଲା ଆସି ଗଣ୍ଡେ। ଯେତେବେଳେ ଶୁଣିଦେଲେ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଦେବବର୍ମା ଏବଂ ଗୌତମୀ ଯେ ପୁତ୍ରକୁ କୁମ୍ଭୀର ନେଇ ପଳେଇଲା, କେଡ଼େ ବଡ଼ କଷ୍ଟ ନ ହେଇଥିବ ମତେ କହିଲେ ଆପଣମାନେ। ତ ତାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ପରି ଲାଗିଲା। ବିପ୍ରର ବିପଦ ଶୁଣିଣ ଧାଇଁ ଆସିଲେ ଗ୍ରାମଜନ, ଜଳରେ ବୁଡ଼ିଣ ବହୁତ ଶେଷେ ପାଇଲେ ବିପ୍ରସୁତ। ଯେତେବେଳେ କାନ୍ଦ କୋଟା ପଡ଼ିଲା, ବିପ୍ରଙ୍କର କାନ୍ଦ ଶୁଣିକିରି ସମସ୍ତ ଗାଁ ସାହି ପଡ଼ିଶା ଆଶ୍ରମର ଯେତେ ଯିଏ ଯୋଉଠି ବନସ୍ତରେ ଲୋକ ଥିଲେ ଦୌଡ଼ି ପଳେଇ ଆସିଲା। ଆରେ କ'ଣ ହେଲା, କ'ଣ ହେଲା? ନା ଏମିତି ଏମିତି ଘଟଣା। ସମସ୍ତେ ଗଲେ ସରୋବରକୁ, ଯାଇକିରି ପଶିକିରି ତା ଭିତରେ ବୁଲିଲେ, ଦେଖିଲେ, କହିକିରି ପୁଅକୁ ଉଦ୍ଧାର କରି ଆଣିଲେ। ମୃତବତ ପୁତ୍ର ତାକୁ ନେଇକିରି ଆସିଲେ। କୋଳରେ ପୁତ୍ର ଶବ ଧରି କାନ୍ଦନ୍ତି ଭୂମି ଲୋଟି ପରି। ପୁତ୍ର ତୁ ଏ ପିଣ୍ଡରେ ପ୍ରାଣ, ପୁତ୍ର ତୁ ଏ ପିଣ୍ଡର ପ୍ରାଣ, ଯେଣିକି ଗଲୁ ଆରେ ଧନ। କହିଲେ ଆରେ ତୋର ପ୍ରାଣ କୁଆଡ଼େ ଗଲା, ତୁ କୁଆଡ଼େ ଗଲୁ ମୋ ଧନ, ମୋ ବାପା, ମୋ ଶଙ୍ଖାଳି, ମୋର ଜୀବନ, ମୋର ଧନ, ତୁ କୁଆଡ଼େ ଗଲୁ? ତତେ କେତେ କଷ୍ଟରେ ମୁଁ ପ୍ରାପ୍ତ ହେଇଥିଲି, ମୋତେ ଛାଡ଼ିକିରି ପଳେଇଲୁ। କେମନ୍ତେ ଧରିବୁ ଜୀବନ, କାମୁଖେ ଦେବୁ ରେ ଚୁମ୍ବନ। ହେ ସୂର୍ଯ୍ୟ ବହୁଛ ଭୁବନେ, ଦେଖୁ ତ ଅଛ ସବୁ ସ୍ଥାନେ।
ଏପରି ସ୍ଥାନ କରିଦିଅ ଯହିଁ ପାଇବୁ ଆମ ପୁଅ। ହେ କୃପାମୟ ଦେବେଶ୍ୱର, ବୃଥା ମାଗିଲୁ ସିନାବର। ପିଲାମାନେ ମା ବାପା ଦି ଜଣକ କାନ୍ଦିକିରି ଚାରିଆଡ଼େ ବୁଲୁଛନ୍ତି। ଏ ଦୁଃଖ କାହାକୁ ନ ଦିଅନ୍ତୁ ଭଗବାନ, ଏ ଦୁଃଖଠୁ ଭଳି ଦୁଃଖ ଆଉ କିଛି ନାହିଁ। ତେଣୁ ଏ ଦୁଃଖ ଯେତେବେଳେ ପଡ଼ିଯାଇଛି ମନ ଭିତରେ, କୁଆଡ଼େ ଯିବୁ କ'ଣ କରିବୁ ମନେ ମନେ ଭାବୁଛନ୍ତି। କହିଲେ ମୋ ଭାଗ୍ୟରେ ତ ନଥିଲା। ହଁ, ଭଗବାନ କହିଛନ୍ତି, ଆରେ ଆରେ ବିପ୍ର, ତୁ ସିନା ତପସ୍ୟା କରୁଛୁ, ମୁଁ ତତେ ଏ ବର ପ୍ରଦାନ କରିପାରିବି ନାହିଁ, କାହିଁକିନା ତୋ ଭାଗ୍ୟରେ ପୁତ୍ର ସନ୍ତାନର ସୁଖ ନାହିଁ। ତତେ ମୁଁ ମନା କରୁଛି, କିନ୍ତୁ ତୁ ବିକଳ ହେଲୁ। ତୋ ବିକଳ ଦେଖିକିରି ମୋର ବାହନ ଦୟାଳୁ ଗରୁଡ଼ରାଜ, ଗରୁଡ଼ ପକ୍ଷୀରାଜ ଦୟା ବୃଷ୍ଟି କଲେ। ମୋତେ କହିଲେ ଆପଣଙ୍କର ଅପଯଶ ହବ, ଆପଣ ଟିକେ ଦୟା କରିଦେଲେ କ'ଣ ଅସୁବିଧା କିଛି ହେଇଯିବ କି? ଦୟା ଭଣ୍ଡାରରୁ କିଛି ଖାଲି ହେଇଯିବ କି? ଅପୁତ୍ରବାନଙ୍କୁ ପୁତ୍ରବାନ କରନ୍ତି ଆପଣ, ଯଦି ଆପଣଙ୍କର ଏପରି ଅପୁତ୍ରବାନଙ୍କୁ ପୁତ୍ରବାନ ନ କରିବେ ତ ଆପଣଙ୍କର ବାନାରେ କଳଙ୍କ ଲାଗିଯିବ। ତ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ, ଗରୁଡ଼ ମହାରାଜଙ୍କର କୃପାରୁ ସେ ପୁତ୍ର ସନ୍ତାନ ଜାତ ହେଲା, କିନ୍ତୁ ତାହା ଦ୍ୱାଦଶ ବର୍ଷରେ ଅପମୃତ୍ୟୁରେ ସେ ଚାଲିଗଲା। ତେଣୁ ସେ କହୁଛନ୍ତି, ହେ କୃପାମୟ ଦେବେଶ୍ୱର, ବୃଥା ମାଗିଲୁ ସିନାବର। ହେ କୃପାମୟ, ଆପଣ ମୋ ଭାଗ୍ୟରେ ଯାହା ନଥିଲା କେବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେବେ ହେଲେ ମାଗିଦବନି, ପ୍ରଭୁ ମତେ ୟା ଦିଅ, ତା ଦିଅ, ତା ଦିଅ, ତା ଦିଅ। ଏବଂ ସିଏ ଯାହା ଦେବେ, ଯଦି ତାଙ୍କ ମନ ଇଚ୍ଛାରେ ଯାହା ଦେବେ ତାହା ଆମକୁ ପ୍ରାପ୍ୟ ହେବ। ଯଦି ଆମେ ମନ ଇଚ୍ଛା ବଳ ମୁତାବକ ଆମେ ପୂଜା କରୁଛୁ, ଆମେ ଧର୍ମ କରୁଛୁ, ଆମେ କର୍ମ କରୁଛୁ, ଆମେ ଯଜ୍ଞ କରୁଛୁ, ତମର ଏତେ ସ୍ତୁତି ଗାନ କରୁଛୁ, ମତେ ଦିଅ, ତେବେ ଜୋର ଜବରଦସ୍ତି ତମେ ଯଦି ତାଙ୍କଠୁ ମାଗିକିରି ନବ, ଜୀବନ ଦୁଃଖମୟ ହେଇଯିବ। ସେ ଦ୍ରବ୍ୟ ମଧ୍ୟ ତମ ପାଖରେ ରହିପାରିବ ନାହିଁ, ତାକୁ ତମେ ଭୋଗ୍ୟ କରିପାରିବ ନାହିଁ। ସେୟା ହିଁ ହେଲା ଦେବ ବ୍ରହ୍ମା ଗୌତମଙ୍କ ପାଖରେ। ଭାଗ୍ୟେ ତୋହର ନାହିଁ ବୋଲି କହିଲି ମୁଁ ତ ନ ବୁଝିଲି, ପୁତ୍ରରେ କଲିଟି ଦୁରାଶା, ଶେଷେ ଘଟିଲା ଏହି ଦଶା। ଇତି ଶ୍ରୀମଦ ପଦ୍ମପୁରାଣେ ମଳ ମାହାତ୍ମ୍ୟಂ ପୁରୁଷୋତ୍ତମ ମାହାତ୍ମ୍ୟಂ ସପ୍ତମଧ୍ୟାୟ। ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ପାହି ମାಂ ପାହି ମାಂ ଜଗନ୍ନାଥ ପାହି ମାಂ।